Welcome to Kamdev Sadhana Public School online teaching class. Myself Rashmi Priya. ଆଜି ମୁଁ ତୁମକୁ ଓଡ଼ିଆ ପଢ଼ାଇବି। ଓଡ଼ିଆର ଆମର ପ୍ରଥମ ବିଷୟ ହେଉଛି ଶପଥ, ଯେଉଁଟାକି ଏକ ପଦ୍ୟ ବା କବିତା। ଏହାକୁ ଲେଖିଛନ୍ତି ଡକ୍ଟର ମୀନାକ୍ଷୀ ଦାସ। ସୁନ୍ଦର କବିତାଟିଏ। ଆରମ୍ଭ କରିବା। ପ୍ରଥମେ ମୁଁ ପଢ଼ିବି, ତୁମେମାନେ ମୋତେ ଫଲୋ କରି ସେହିପରି ପଢ଼ିବ। ବହିରେ ଆଙ୍ଗୁଳି ମାରି ଧୀରେ ଧୀରେ ପଢ଼ିବା ଆରମ୍ଭ କରିବା। ଆମେ ଏଇ ଦେଶର ଛୁଆ, ଆମରି ହାତ ପରଶ ପାଇ ଧରଣୀ ହେବ ନୂଆ। ଆମେ ଏଇ ଦେଶର ଛୁଆ, ଏଇ ହାତରେ ଗଢ଼ିବୁ ଆମେ କେତେ ଯେ କୋଣାରକ, ସବୁଜିମାରେ ହସି ଉଠିବ ଆମ ପ୍ରିୟ ମୂଲକ। ବିପଦେ ନୋହି କେବେ ଅଧୀର, ଟାଣ କରିବୁ ହିଆ, ଆମେ ଏଇ ଦେଶର ଛୁଆ। କାଉଁରିଆଠୁ ଶିଖିବୁ ସିନା ଗୋଟିଏ ଭଲ ଗୁଣ, ଭାଙ୍ଗିବୁ ପଛେ ନୁଆଇଁବୁନି ଦେଶର ମାନ ଥାନ। ସେନେହେ ତାର ରୁଚିର ସତେ ଏଇ ଯେ ଭାରତ ମା, ଆମେ ଏଇ ଦେଶର ଛୁଆ। ଆଉ ଥରେ ପଢ଼ିବା। ଆମେ ଏଇ ଦେଶର ଛୁଆ, ଆମରି ହାତ ପରଶ ପାଇ ଧରଣୀ ହେବ ନୂଆ। ଆମେ ଏଇ ଦେଶର ଛୁଆ, ଏଇ ହାତରେ ଗଢ଼ିବୁ ଆମେ କେତେ ଯେ କୋଣାରକ, ସବୁଜିମାରେ ହସି ଉଠିବ ଆମ ପ୍ରିୟ ମୂଲକ। ବିପଦେ ନୋହି କେବେ ଅଧୀର, ଟାଣ କରିବୁ ହିଆ, ଆମେ ଏଇ ଦେଶର ଛୁଆ। କାଉଁରିଆଠୁ ଶିଖିବୁ ସିନା ଗୋଟିଏ ଭଲ ଗୁଣ, ଭାଙ୍ଗିବୁ ପଛେ ନୁଆଇଁବୁନି ଦେଶର ମାନ ଥାନ। ସେନେହ ତାର ରୁଚିର ସତେ ଏଇ ଯେ ଭାରତ ମା, ଆମେ ଏଇ ଦେଶର ଛୁଆ। ଆଉ ଥରେ ପଢ଼ିବା। ଆମେ ଏଇ ଦେଶର ଛୁଆ, ଆମରି ହାତ ପରଶ ପାଇ ଧରଣୀ ହେବ ନୂଆ। ଆମେ ଏଇ ଦେଶର ଛୁଆ, ଏଇ ହାତରେ ଗଢ଼ିବୁ ଆମେ କେତେ ଯେ କୋଣାରକ, ସବୁଜିମାରେ ହସି ଉଠିବ ଆମ ପ୍ରିୟ ମୂଲକ। ବିପଦେ ନୋହି କେବେ ଅଧୀର, ଟାଣ କରିବୁ ହିଆ, ଆମେ ଏଇ ଦେଶର ଛୁଆ। କାଉଁରିଆଠୁ ଶିଖିବୁ ସିନା ଗୋଟିଏ ଭଲ ଗୁଣ, ଭାଙ୍ଗିବୁ ପଛେ ନୁଆଇଁବୁନି ଦେଶର ମାନ ଥାନ। ସେନେହ ତାର ରୁଚିର ସତେ ଏଇ ଯେ ଭାରତ ମା, ଆମେ ଏଇ ଦେଶର ଛୁଆ। ପିଲାମାନେ, ଆମେ ଏବେ କବିତାଟିକୁ ପଢ଼ି ସାରିଛନ୍ତି। ସେଥିରେ କିଛି କଷ୍ଟ ଶବ୍ଦ ରହିଛି, ଯେଉଁଗୁଡ଼ାକି ମୁଁ ଏଇ ଖାତାରେ ଲେଖି ରଖିଛି। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତୁମେମାନେ ମଧ୍ୟ ଖାତାଟାକୁ ନୋଟ୍ କରି ରଖିବ। ପରଶ, ପରଶର ଅର୍ଥ ହେଉଛି ଛୁଆଁ। ଧରଣୀ କହିଲେ ପୃଥିବୀ, ଆମ ପୃଥିବୀ ମାତାକୁ ଆମେ ଧରଣୀ ବୋଲି କହିଥାଉ। କୋଣାର୍କ, କୋଣାର୍କ କହିଲେ କୋଣାର୍କ ମନ୍ଦିରକୁ ବୁଝିବା। ସବୁଜିମା, ସବୁଜିମାର ଅର୍ଥ ହେଉଛି ଚାରିଆଡ଼େ ସବୁଜପୂର୍ଣ୍ଣ ବା ସବୁଜ ଗଛଲତାରେ ପରିପୂର୍ଣ୍ଣ। ମୂଲକ, ମୂଲକ ହେଉଛି ଦେଶ। ଅଧୀର, ଅଧୀରର ଅର୍ଥ ହେଉଛି ବ୍ୟସ୍ତ। ହିଆ, ହିଆ ମାନେ ହେଉଛି ଛାତି। କାଉଁରିଆ, କାଉଁରିଆର ଅର୍ଥ ଏଠି ହେଉଛି ପିମ୍ପେଇ କାଠି। ପିମ୍ପେଇ କାଠି ଯେଉଁଟାକୁ କି ଆମେ ଦୀପାବଳିରେ ବ୍ୟବହାର କରିଥାନ୍ତି ପିତୃପୁରୁଷଙ୍କୁ ଡାକିବା ସମୟରେ, ସେଇଟାକୁ ଆମେ ପିମ୍ପେଇ କାଠି କୁହନ୍ତି ବା କାଉଁରିଆ କୁହନ୍ତି। ମାନଥାନ, ମାନଥାନର ଅର୍ଥ ହେଉଛି ମାନ ସମ୍ମାନ। ରୁଚିର, ରୁଚିର କହିଲେ ଏଠି ପସନ୍ଦର ହେବ। ସେନେହ, ସେନେହର ମାନେ ହେଉଛି ସ୍ନେହ, ସ୍ନେହରେ। ଯାହା ବି ମୁଁ ପଢ଼େଇଲି ତାକୁ ଭଲ ଭାବରେ ଶୁଣିବା ଏବଂ ମନ ଦେଇ ଘରେ ପଢ଼ିବା। ବାରମ୍ବାର ପଢ଼ିବା ଦ୍ୱାରା ଆମ ପଦ୍ୟଟି ମୁଖସ୍ଥ ହେଇଯିବ। ଆଉ ଏ ଶବ୍ଦ ଗୁଡ଼ିକୁ ଦେଖି ଦୁଇଥର ଲେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।